ଫଟୋ ଦେଖି ବାହାଘର ପାଇଁ ରାଜି ହେଇଯାଇଛି।
ବିଶାଖା, ତମେ?
ଡକ୍ଟର ରାଜର ମା। ମତେ ଦେଖି ତମେ ଆଶ୍ଚର୍ଯ୍ୟ ହେଇଯାଉଛ ନା? ହଁ, ଆଶ୍ଚର୍ଯ୍ୟ ହେବାଟା ବି ସ୍ୱାଭାବିକ, କାରଣ ପୁଅର ବାହାଘର ଦିନ ମା ବର ସହ ଆସିବାଟା ନିଶ୍ଚୟ ଗୋଟେ ନୂଆ କଥା। ହଁ, ଭାଗ୍ୟ ତ ମୋ ସହିତ ଦାଉ ସାଧିଛି। ମୁଁ ବା କ'ଣ କରିପାରିବି? ଯୋଉ କାମଟା ବାପ କରିବା କଥା, ସେ କାମଟା ମତେ କରିବାକୁ ପଡୁଛି।
ତାମାନେ ଡକ୍ଟର ରାଜ ତମରି ପୁଅ?
ତମର କ'ଣ ବିଶ୍ୱାସ ହଉଛି?
ନା, କଥା କଣ କି, ରାଜ ହଉଛି ମୋ ପୁଅ ଦେବର ସାଙ୍ଗ। ତାକୁ ମୁଁ ଅନେକ ଆଗରୁ ଜାଣିଛି, କିନ୍ତୁ ରାଜର ମାଙ୍କ ନାଁ ବିଶାଖା ବୋଲି ମୁଁ ଜାଣିଥିଲି। ହେଲେ ତମେ ଯେ ସେଇ ବିଶାଖା, ଏ କଥା ମୁଁ ଜାଣିନଥିଲି।
ମୋ ପରିସ୍ଥିତି ବି ଠିକ୍ ସେଇଆ। ଦିବ୍ୟଶଙ୍କର ଶ୍ରୀଚନ୍ଦନ ଦେବର ବାପା ବୋଲି ମୁଁ ଜାଣିଥିଲି, ହେଲେ ତମେ ଯେ ସେଇ ଦିବ୍ୟଶଙ୍କର ଶ୍ରୀଚନ୍ଦନ, ଏକଥା ମୁଁ ଜାଣିନଥିଲି। ଛାଡ଼ ସେ ସବୁ। ଅତୀତ ବହୁତ ପଛରେ ରହିଗଲାଣି। ସ୍ମୃତି ଗୁଡ଼ାକ ଫେରିକି ଚାହିଁଲେ ସବୁ ଧୂଆଁଳିଆ ଧୂଆଁଳିଆ ଦେଖାଯାଉଛି। ଯେଉଁ ବାଟ ଦେଇ ତମେ ଆମ ଘରକୁ ଯାଉଥିଲ, ସେ ବାଟରେ ଆଜି ଘାସ ଉଠିଗଲାଣି। ତଥାପି ଭଗବାନ ଆମକୁ ଗୋଟେ ନୂଆ ସମ୍ପର୍କରେ ଯୋଡ଼ିବାକୁ ଚାହୁଁଛନ୍ତି। ତମେ ସମୁଦି ଆଉ ମୁଁ ସମୁଦୁଣୀ।
କିନ୍ତୁ ରାଜର ବାପା?
ତମେ ପୁରା ଜଣେ ରିଟାୟାର୍ଡ ମାଜିଷ୍ଟ୍ରେଟ। ମୋ ଖାଲି ହାତ ଖାଲି ମଥାକୁ ଦେଖି ତମେ ଗୋଟେ କିଛି ଜାଣିପାରୁନ ନା? ମୁଁ ବିଧବା ହେଇଯାଇଛି ବୋଲି ମୋ ମୁହଁରୁ କଥାଟା ଶୁଣିଲେ ତମେ ଖୁସିରେ ପାଗଳ ହେଇଯିବ।
ନାଇଁ, ଆକ୍ଚୁଆଲି କଥାଟା ସେୟା ନୁହଁ। ମୁଁ ଜାଣିବାକୁ ଚାହୁଁଥିଲି ରାଜର ବାପା କେବେଠାରୁ ଚାଲିଗଲେଣି। ଛାଡ଼ ସେ କଥା। ସରି ବିଶାଖା, ମୋ ବ୍ୟବହାର ତୁମକୁ ଆଘାତ ଦେଇଥିବାରୁ ମୁଁ କ୍ଷମା ମାଗି ନେଉଛି। ତମେ ରେଡ଼ି ହେଇ ବେଦିକୁ ଯାଅ, ମୁଁ ମୋ ବୋହୂକୁ ନେଇ ବେଦିକି ଯାଉଛି।
ବୋହୂ? ବୁଝିପାରିଲିନି ଦିବ୍ୟଶଙ୍କର।
ମାନେ ଦେବଠାରୁ ପ୍ରସ୍ତାବ ପାଇସାରିବା ପରେ ମୁଁ ଭାବିଲି ତାନି ସେଠି ଗଲେ ଖୁସିରେ ରହିବ, ଆଉ ରାଜ ବି ଏ ବାହାଘର କଥା ସବୁ ଶୁଣି ପ୍ରସ୍ତାବ ରାଜି ହେଇଗଲା।
ମୋ ପୁଅ କିନ୍ତୁ ବାହାଘର ପାଇଁ ବିଲକୁଲ ରାଜି ନଥିଲା। ତାକୁ ଦେବ ବୁଝେଇ ସୁଝେଇ କୌଣସି ପ୍ରକାର ତାକୁ ରାଜି କରେଇଛି। ହେଲେ ସେଇ ଦେବ କଥା ବିଶ୍ୱାସ କରି ମୁଁ ତମ ଘରକୁ ଆସିନି କି ବାହାଘର ସମ୍ପର୍କରେ କୌଣସି କଥା ବି ଆଲୋଚନା କରିନି। ହେଲେ ତମ କଥା ଶୁଣିଲା ପରେ ମତେ କାହିଁ ଟିକେ ଅଲଗା ଅଲଗା ଲାଗୁଛି।
ମାନେ ରାଜ କି ଦେବ ତାନି ସମ୍ପର୍କରେ ତମକୁ କିଛି କହିନାହାନ୍ତି?
କାଇଁ ନା ତ।
ସତ କଥାଟା ହଉଛି, ତାନି ମୋ ଝିଅ ନୁହଁ, ସେ ହଉଛି ମୋ ବୋହୂ।
ଦିବ୍ୟଶଙ୍କର, ତମ ମୁଣ୍ଡ ଖରାପ ହେଇଯାଇଛି, ତମେ ପାଗଳ ହେଇଯାଇଛ ନା କଣ? ତମ ଘରର ବୋହୂ କେମିତି ମୋ ଘରର ବୋହୂ ହବ?
ଆରେ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
କିଛି ବୁଝେଇବା ଦରକାର ନାହିଁ, କିଛି ଶୁଣେଇବା ଦରକାର ନାହିଁ। ଦୀର୍ଘ 30 ବର୍ଷ ତଳେ ମୁଁ ତମକୁ ଠିକ ବୁଝିଛି, ଠିକ ଜାଣିଛି ତମକୁ। ତମେ ହୁଏତ ସେଇ ବଂଶର ଉତ୍ତରାଧିକାରୀ, ଯୋଉମାନେ କୋଣାର୍କର ମୁଣ୍ଡି ମାରି ସାରିବା ପରେ ଧର୍ମପଦକୁ ସମୁଦ୍ର ଭିତରକୁ ଠେଲି ଦେଇଥିଲେ।
ଧର୍ମପଦକୁ ସମୁଦ୍ରକୁ ଠେଲି ଦିଆଯାଇଥିଲା ନା ସେ ନିଜେ ନେଇ ପଡ଼ିଥିଲା, ତା ଏବେ ବି ବିରାଟ ପ୍ରଶ୍ନବାଚୀ। କିନ୍ତୁ ମୁଁ କହିବି, ଧର୍ମପଦର ସେଇ ତ୍ୟାଗ ପାଇଁ 1200 ବଣିକର ଜୀବନ ବଞ୍ଚି ଯାଇଥିଲା। ଠିକ ସେମିତି ମୁଁ ବି କାହାର ଜୀବନ ବଞ୍ଚାଇବା ପାଇଁ ଏ ବାହାଘର କରୁଛି।
ଏମିତି କଥା କହିବାକୁ ତମକୁ ଟିକେ ଲଜ୍ଜା ଲାଗୁନି ଦିବ୍ୟଶଙ୍କର? ମୋ ପୁଅ ପାଇଁ ମୋ ଝିଅ ଖୋଜୁଥିଲି ସତ, କିନ୍ତୁ ତାର ମାନେ ନୁହେଁ ଯେ ଆଉ କାହା ସ୍ତ୍ରୀ ସହିତ ତାର ବାହାଘର ହେଇଯିବ। ଏଇଟା କେମିତି ତା ବାପ ଭଳି ବେଇମାନ ହେଇଗଲେ, ମୁଁ ସେ କଥା ବୁଝିପାରୁନି। ହଁ, ବେଇମାନ ହବାଟା ବି ସ୍ୱାଭାବିକ, କାରଣ ତା ଦେହରେ ତ ସେଇ ବେଇମାନ ରକ୍ତ ପ୍ରବାହିତ ହଉଛି ନା।
କହିଯାଅ ବିଶାଖା, ତମ ମନକୁ ଯାହା ଆସୁଛି କହିଯାଅ, ହେଲେ ଥରୁଟିଏ ମୋ କଥା ଶୁଣିଯାଅ। ତାନି ଖୁବ୍ ଭଲ ଝିଅ। ମୋ ପୁଅ ତାକୁ ବାହା ହେବା ଆଗରୁ ଆମ ଘର ଚାକରାଣୀକି ସେ ଭଲ ପାଉଥିଲା, ଏ କଥା ମୁଁ ଜାଣିନଥିଲି। ବିଚାରିତା ଗଙ୍ଗା ଜଳ ଭଳି ପବିତ୍ରା। ତମେ ତାକୁ ତମ ବୋହୂ ଭାବରେ ଗ୍ରହଣ କର ବିଶାଖା, ତା ନହେଲେ ମୁଁ ଈଶ୍ୱରଙ୍କ ନିକଟରେ ଦୋଷୀ ହେଇଯିବି। ମନା କରନି ବିଶାଖା, ମନା କରନି ତମେ। ମୁଁ ତମ ଗୋଡ଼ ଧରୁଛି।
ମନେ ଅଛି ଦିବ୍ୟଶଙ୍କର, ମନେ ଅଛି ସେଦିନର କଥା? ତମ ପାଖରେ ମୁଁ ବି ଏମିତି କାନି ପତେଇ ଭିକ ମାଗିଥିଲି, ନେହୁରା ହେଇଥିଲି ମୁଁ। ହେଲେ ମୋ ବାପା ତମ ପାଦ ଧରି କେତେ କାକୁତି ମିନତି ହେଇନଥିଲେ ସେଦିନ। କେତେ କାନ୍ଦି କାନ୍ଦି କହୁଥିଲେ, ଦିବ୍ୟଶଙ୍କର, ମୋ ଝିଅର ଜୀବନ ବଞ୍ଚେଇ ଦିଅ, ମୋ ଝିଅର ଜୀବନ ବଞ୍ଚେଇ ଦିଅ, ମୋ ଝିଅର ଜୀବନ ବଞ୍ଚେଇ ଦିଅ। ହେଲେ ତମେ କିଛି ଶୁଣି ନଥିଲ। ଆମ ବାପ ଝିଅଙ୍କ ଆଖିର ଲୁହ ତମ ପଥର ଛାତିକୁ କେବେ ବି ତରଳେଇ ପାରିନଥିଲା। ତଥାପି ମୁଁ ହାରିଯାଇନି ଦିବ୍ୟଶଙ୍କର, ସଂଘର୍ଷ କରି ଚାଲିଛି। ଆଖିର ଲୁହକୁ ଓଠରେ ପିଇ ଏପର୍ଯ୍ୟନ୍ତ ମୁଁ ବଞ୍ଚିଛି। ତମ ଅନୁରୋଧ ରକ୍ଷା କରିବା ପାଇଁ ନୁହଁ, ମୋ ପୁଅର ଖୁସି ପାଇଁ ମୁଁ ତମ ବୋହୂକୁ ମୋ ବୋହୂ ଭାବେ ଗ୍ରହଣ କରୁଛି। ହେଲେ ଆଉ ଗୋଟେ କଥା ମନେ ରଖ ଦିବ୍ୟଶଙ୍କର, ମୋ ପୁଅଟାକୁ ନା ମୋ ଜୀବନ ଠାରୁ ବି ଅଧିକ ଭଲ ପାଏ। ତା ପାଇଁ ମୁଁ ଜୀବନ ଦେଇପାରେ, ଆଉ ଦରକାର ପଡ଼ିଲେ ଜୀବନ ନେଇ ବି ପାରେ। ଯାଅ, ତାନିକି ବେଦୀକି ପଠେଇବା ପାଇଁ ବ୍ୟବସ୍ଥା କର।
ଠିକ ଅଛି, ମୁଁ ତାହେଲେ ଆସୁଛି। ଯେତେ ଶୀଘ୍ର ବାହାଘରଟା ସରିଯିବ ସେତେ ଭଲ। ଆସୁଛି ସାର୍।